ଆସନ୍ତା ଅଗଷ୍ଟ ମାସ 21 ତାରିଖରୁ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ଏ ପାଳନ ହେବା ପାଇଁ ଯାଉଅଛି। ଆଉ ଠିକ୍ ତାହାର ଅବ୍ୟବହିତ ପୂର୍ବରୁ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଜୀବନ, ତ୍ୟାଗ ଏବଂ ସଂଘର୍ଷ ଉପରେ ଆଧାରିତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ପୁସ୍ତକର ଉଭୟ ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣର ଉନ୍ମୋଚନ କରାଯାଇଛି। ଏ ପୁସ୍ତକର ଲେଖକ ଶ୍ରୀ ବିପିନ ବିହାରୀ ନନ୍ଦ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା, ତାଙ୍କ ଦ୍ୱାରା ରଚିତ ଏ ଗ୍ରନ୍ଥ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ପାଇଁ ଏକ ରାଷ୍ଟ୍ର ସେବାର ଏକ ପ୍ରେରଣା ହିସାବରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱ ନେବ। ସ୍ୱାମୀଜୀଙ୍କର ଅମ୍ଳାନ ସ୍ମୃତି ଏବଂ କନ୍ଧମାଳର ଜନଜାତି ଓ ବନବାସୀ ଭାଇ ଭଉଣୀମାନଙ୍କର ପ୍ରତି ଯେଉଁ ଅତୁଳନୀୟ ସେବା, ଏ ସେବାକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ନାମରେ ନାମିତ କରିବା ପାଇଁ ଗତକାଲି ଘୋଷଣା କରିସାରିଛନ୍ତି। ଏବଂ ସ୍ୱାମୀଜୀଙ୍କର ଯେଉଁ କର୍ମପୀଠ ଜଳେଶପଟା ଆଶ୍ରମ ଏବଂ ସେଠି ଯେଉଁ ଆଶ୍ରମ ସ୍କୁଲ ଅଛି ଏବଂ କନ୍ୟାଶ୍ରମର ବିକାଶ ପାଇଁ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ବା CMS ପାଣ୍ଠିରୁ ଆମେ 13 କୋଟି ଟଙ୍କା ଇଏ ମଞ୍ଜୁରୀ ପ୍ରାପ୍ତ ମଧ୍ୟ କରିଛନ୍ତି। ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ତାହାର ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଯେଭଳି ଭାବରେ ଏହାକୁ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି, ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଜରିଆରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ, ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଦେଶର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ୱାଭିମାନ ପାଇଁ ଯେଉଁ ସ୍ୱାମୀଜୀ ସାରା ଜୀବନ ତାଙ୍କର ଲୋକଙ୍କର ପାଇଁ ସେ ସଂଗ୍ରାମ ଦେଇଥିଲେ ଏବଂ ଜୀବନ ଭର ସେ ସଂଗ୍ରାମ କରିଥିଲେ, ତାଙ୍କର ସେଇ ସଂଗ୍ରାମକୁ ଆମେ ମନେ ରଖିବୁ ଏବଂ ତା ସହିତ ମଧ୍ୟ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଢ଼ିବୁ, ଆଉ ଏ ସଂକଳ୍ପ ନେଇକରି ଆମ ସରକାର କାମ କରୁଛନ୍ତି। ଧନ୍ୟବାଦ।